ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ। ସମସ୍ତେ କେନ୍ତା ଅଛନ୍? ଆମେ ସମସ୍ତେ ପୁରା ବହୁତ ବଢ଼ିଆ ଅଛୁଁ। ଆଉ ଇଟା ଦେଖୁନ୍, ମୁଇଁ ଯେନ୍ ଗୁରୁବାର ଦିନ ଶାଢ଼ୀ ପିନ୍ଧିଥିଲି କି ନାଇଁ, ସେ ଶାଢ଼ୀଟା ମୁଇଁ ମଗେଇଥିଲି ଯେନ୍ ଦୁଇଟା ଶାଢ଼ୀ ଇଟା ଆସିଥିଲା। ତ ମୁଇଁ ଶାଢ଼ୀମାନଙ୍କୁ ଆକ୍ଚୁଆଲି ଏଇଟା ମୁଇଁ ଓପନିଂ ଭିଡ଼ିଓ ବନେଇଥିଲି, ତ ଭାବିଲି ଏଥିରେ ଆଡ଼୍ କରିଦେସି ବୋଲିକରି। ଆଉ ଏଇଟା ଯେନ୍ ଇ ଗୁଟକ ନୁହେଁ ପିନ୍ଧେ ମୁଇଁ, ଏଇଟା ଲାଷ୍ଟ ଗୁରୁବାରରେ ପିନ୍ଧମି। ଆଉ ଏଇ ଶାଢ଼ୀ ମୁଇଁ ଦେଖିଥିଲି, ତାମାନେ ଆମର୍ ଅନଲାଇନ୍ ଦେଖିଥିଲି, ବହୁତ ଜଣ ତାମାନେ ଆମର୍ ହ୍ୱାଟ୍ସଆପ୍ରେ, ତାପରେ ଏଥିରେ ଷ୍ଟାଟସ୍ ବି ଦେସନ୍, ତାମାନେ ଯେନ୍ମାନେ ଏଥିରେ ବିଜନେସ୍ କରୁଛନ୍ ସେମାନେ। ଆଉ ଫେସବୁକ୍ରେ ଆକ୍ଚୁଆଲି ମୁଇଁ ଦେଖିକରି ଜଣଙ୍କର୍ ଆଇଡ଼ିରୁ ଏଇଟା ମୁଇଁ ମଗେଇଥିଲି ହ୍ୱାଟ୍ସଆପ୍ କରି କରି। ତ ବହୁତ ବଢ଼ିଆ ଅଛେ। ମତେ ଏନ୍ତା ଶାଢ଼ୀ ଆକ୍ଚୁଆଲି ମତେ ପହେଲା ଭଲ୍ ନାଇଁ ଲାଗୁଥି, କାଏଁଯେ କି ହ୍ୱାଇଟ୍ କଲର୍ ଶାଢ଼ୀ ମତେ ଟିକେ ଭଲ୍ ନାଇଁ ଲାଗେ ପିନ୍ଧବାର୍ ଲାଗି। ବାକି ଯେନ୍ ଦୁଇଟା ଶାଢ଼ୀ ମୁଇଁ ମଗେଇଛେଁ କି ନାଇଁ, ଦୁଇଥିରେ ହ୍ୱାଇଟ୍ର ବେଶୀ ଇଟା ନାଇଁନ, ତାମାନେ ଟିକେ ଟିକେ ଜଷ୍ଟ ହ୍ୱାଇଟ୍ ଅଛେ, ତାମାନେ ବେଶୀଟା ଅଲଗା କଲର୍ ଅଛେ, ରେଡ଼୍ ଆଉ ହ୍ୱାଇଟ୍ ବେଶୀ ଅଛେ, ରେଡ଼୍ କଲର୍ଟା ବେଶୀ ଅଛେ, ତ ହ୍ୱାଇଟ୍ ଲେଖା ଜଣା ନାଇଁ ପଡ଼ବାର୍। ତ ଭଲ୍ ଲାଗଲା ମତେ ଶାଢ଼ୀ। ସେଦିନ ଯେନ୍ ପିନ୍ଧିଥିଲି ହେଟା ବି ଭଲ୍ ଲାଗୁଥିଲା, ଆଉ ନେକ୍ସଟ ଏଇଟା ପିନ୍ଧମି ନେକ୍ସଟ ଗୁରୁବାର। ତ ଭଲ୍ ଅଛେ ଦୁଇ ଶାଢ଼ୀ। ଆଉ ଅନଲାଇନ୍ ଯେନ୍ ଶାଢ଼ୀ ମାନେ ମିଲୁଛେ, ତ ବହୁତ ବଢ଼ିଆ ବଢ଼ିଆ ଶାଢ଼ୀ ମାନେ ମିଲୁଛେ। ଆମର୍ ଯେନ୍ ମାନେ ବି ଯେନ୍ ଏଇଟା ସବୁ ବିଜନେସ୍ କରୁଛନ୍, ଯେନ୍ ମାନେ ବି ଫେସବୁକ୍ରେ, ମୁଇଁ ଭାବୁଥିଲି ଭଲ୍ ଥିବା ନାଇଁ ଥିବା ବୋଲିକି, ଆଉ ଏଇଟା ଦୁଇଟା ମଗେଇ ଦେଖିଥିଲି, ଦୁଇଟା ତ ଭଲ୍ ବାହାରିଛେ। ଦୁଇଟା ଆରଟା ତ ମୁଇଁ ନୁହେଁ ପିନ୍ଧେ, ବାକି ଏଇଟା ଠିକ୍ ବାହାରିଛେ। ତାମାନେ କଲର୍ ବି ଫେଡ଼୍ ନାଇଁ ହେଇଯ, ହେନ୍ତେ ହ୍ୱାଇଟ୍ କଲର୍ ସାଙ୍ଗେ ଥିଲେ ଫେଡ଼୍ ବି ନାଇଁ ହୁଏ। ତ ଦେଖୁନ୍ ଏଇଟା ଶାଢ଼ୀ, ହଜବେଣ୍ଡ ଏଇଟା କେ କହିଲି ମୁଇଁ ଏଇଟା ଭିଡ଼ିଓ ଟିକେ କରିଦିଅ ବୋଲି। ଏଇଟା ଗୁରୁବାର ଦିନ ନ ଏକା ତାମାନେ ସକାଲୁ ପିନ୍ଧବାର୍ ଥିଲା ମତେ, ଆଉ ତାର ଆଗରୁ ଟିକେ ଭିଡ଼ିଓ ବନେଇ ଆସି ବୋଇଲି, ସେ ଯେ ଓପନିଂ ଭିଡ଼ିଓ ବନାବ ବୋଲି କହିଥିଲେ, ତ ଏଟା ହଜବେଣ୍ଡ ଏଟା ସୁଟିଂ କରିଦେଉଥିଲେ। ଆଉ ଦେଖୁନ୍, ମସ୍ତ ଅଛେ ଶାଢ଼ୀ। ଆଉ ଏଇଟା ମୁଇଁ ବନେଇଥିଲି, ଏଇଟା ଆଉ ଗୋଟେ ଦିନର ଭିଡ଼ିଓ ଏ। ଆଉ ଏଇଟା ମୁଇଁ ବନେଇଥିଲି ଆମର୍ ଭେଜ୍ ପଲାଉ ଟାଇପ୍ର, ଭେଜ୍ ଫ୍ରାଏଡ଼୍ ରାଇସ୍ ଟାଇପ୍ର, ଆଉ ତାର୍ ସାଙ୍ଗେ ରାଇତା ହିଁ କରିଥିଲି। ମୋତେ ଟିକେ ଭଲ୍ ଲାଗୁଥାଏ ସେଦିନ, ଦେହ ଟିକେ ମୋତେ ଭଲ୍ ନାଇଁ ଲାଗୁଥାଇ, ତ ଭାବିଲି ଏନ୍ତା କଲେ ଛୁଆମାନେ ବି ଟିକେ ଖାଉଛନ୍, ଆଉ ହଜବେଣ୍ଡ ବି ଖାଏସନ୍। ଭେଜ୍ ଫ୍ରାଏଡ଼୍ ରାଇସ୍ ତାକୁ ବେଶୀ ପସନ୍ଦ, ତାମାନେ ମିଠାଟା ସେ ନାଇଁ ଖାନ୍, କିନ୍ତୁ ଏନ୍ତା ନୁନିଆଟା ବନାଲେ ତାକୁ ବହୁତ ବଢ଼ିଆ ଲାଗ୍ସି। ତ ସେଦିନ ବି ବହୁତ ବଢ଼ିଆ କରି ଖାଇଲେ ଆଉ ବହୁତ ଟେଷ୍ଟ ଲାଗୁଛି ବୋଲି କହୁଥିଲେ। ତାପରେ ସେଦିନ ମୁଇଁ ଆଉ କିଛି ସୁଟିଂ ନାଇଁ କରି। ଆଉ ରାତିରେ ମୁଇଁ ଏଇଟା ଦେଖୁନ୍, ଆମର୍ ଗ୍ରୀନ୍ ମଟର୍କେ ଟିକେ ସିଝେଇ ଦଉଛେଁ, ଆମର୍ ପନିର୍ କର୍ମି। ପନିର୍ କେ ଟିକେ ଗ୍ରେଟ୍ କରି କରି, ଆକ୍ଚୁଆଲି ଘରର ଗୁରସ୍ ଥିଲା, ତ ଗୁରସ୍କେ ମୁଇଁ ଛିଡ଼େଇ ଦେଇଥିଲି, ଆଉ ଗୁରସ୍ ଛିଡ଼ା ଥିଲା ବେଲେ ସେଟାକେ କର୍ମି ବୋଲି ଏଇଟା ମସଲା ଭାଜୁଛେଁ। ଏଥିରେ କାଜୁ କୁଜା ସବୁ ଦେଇ ଦେଇଛେଁ, ପିଆଜ, କାଜୁକେ ଟିକେ, ପିଆଜକେ ଟିକେ ଭାଜି କରି କାଜୁ, ଟମାଟର, ଅଦା ସବୁ ଦେଇ ଦୁଆ କରି ଏଟାକେ ଭାଜି କରି ତାପରେ ହେଟା ଦେଇଦେମି। ତ ଏନ୍ତା କଲେ ବହୁତ ବଢ଼ିଆ ଲାଗ୍ସି, ରୁଟି ସାଙ୍ଗେ କି ପରଟା ସାଙ୍ଗେ ଯେନ୍ତି ବି ବହୁତ ବଢ଼ିଆ ଲାଗ୍ସି। ଭାତ ସାଙ୍ଗେ ଭଲ୍ ଲାଗ୍ସି, ବାକି ରୁଟି ପରଟା ସାଙ୍ଗେ ବେଶୀ ଟିକେ ଭଲ୍ ଲାଗ୍ସି। ତ ମୁଇଁ ଏଇଟା ରାତି ବେଲା ଏଇଟା ଦେଖୁନ୍ ମୁଇଁ ବନଉଛେଁ ଏଇଟା।
ଆଜି ପରଟା ଟିକେ ଆଉ ପନିର ଭୁର୍ଜି ଟାଇପ୍ର, ତାମାନେ କାଜୁ କୁଜା ସବୁ ପେଷ୍ଟ ଦେଇକରି ସେଟା ବନାମି। ତାମାନେ ଏଇଟା ନାଇଁ କରେ, ଏଇଟା ଗୁରସ୍ ଥିଲା ତ ଛିଡ଼େଇକି ରଖିଥିଲି, ପନିର ଅଛି, ବାକି ଏନ୍ତା କଲେ ବି ଭଲ ଲାଗ୍ସି। ଆଉ ବୁଇ ତ ଏତ୍କି ବେଳୁ କାରଣ ମୋତେ କାଲି ଟିଫିନ୍ ଦେବ, ମୁଇଁ ନେଇକି ଯିମି ବୋଲିକରି। ଆଉ ଇଆଡ଼େ ଚନା ଦେଖୁନ୍ ଦେଇଦେଲି ନା, ଆଉ ପୁରା ମସ୍ତ ସେଣ୍ଟ ହଉଛି, ବଢ଼ିଆ ଲାଗ୍ସି ଏନ୍ତା କଲେ। ଏନ୍ତା କଲେ ମୋତେ ଟିକେ ବେଶୀ ଭଲ ଲାଗ୍ସି ପରଟା ସାଙ୍ଗେ, ଭାତ ସାଙ୍ଗେ ଏତ୍କି ଭଲ ନାଇଁ ଲାଗେ, ବାକି ପରଟା ରୁଟି ସାଙ୍ଗେ ବଢ଼ିଆ ଲାଗ୍ସି। ତ ବନେଇ ଦେସି ମୁଇଁ। ଆଉ ହଜବେଣ୍ଡ ତ ଆସିଲେନ ସେ ଡ୍ୟୁଟିରୁ, ତାପରେ ଛୁଆଙ୍କୁ ଟିକେ ପଢ଼ାମି, ଯେନ୍ ଏବେ ଟାସ୍କ କାଣା ଦେଇଛନ୍ ସେଟା ଟିକେ କରାମି। ତ ଏଟା ଦେସି ଅଛେ, ଇଆଡ଼େ ଅଟା ଉଟି ସବୁ ଚିଟକି କରି ରଖିଛେଁ, କାଣା କି ସିଆଡ଼େ ପଢ଼େଇ ବସଲା କି ଟିକେ ଥଣ୍ଡା ବି ଲାଗୁଛେ, ତ ଲେଟ୍ ହେଇଗଲେ କଧରା ଲାଗି ବସ୍ସି। ତ ପହିଲାନ କେତେବେଳୁ ଆଜି ଅଟା ଉଟି ଚିଟକି ରଖିଦେଇଛେଁ ହେଥିଲାଗି। ତ ଜଲ୍ଦି ଜଲ୍ଦି କରସି, ତାପରେ ଫିର୍ ମୁଇଁ ଆପଣଙ୍କ ସାଙ୍ଗେ କଥା।
ଆଉ ଏଛିନି ତ ଥଣ୍ଡା ପୁରା ବହୁତ ବଢ଼ିଗଲାନ, ତାମାନେ ଯେନ୍ ବର୍ଷା ହେଲା 2-3 ଦିନ ମଝାତି, ତାର୍ ପରେ ଏତ୍କି ବଢ଼ିଯାଇଛେ ଥଣ୍ଡା ଯେ ନାଇଁ କହନ୍। ରାତିରେ ତ ଯେତେ ଥଣ୍ଡା ଲାଗୁଛେ, ଆଉ ସକାଲୁ ଉଠୁନ୍ ସେ ଯେନ୍ ଛୁଆମାନେ ସ୍କୁଲ୍ ଯାଏସନ୍, ହେ ଟାଇମ୍ରେ ପୁରା ଏତ୍କି ଥଣ୍ଡା ଲାଗୁଥିସି ଯେ ନାଇଁ କହ, ପାଏନ୍ ପୁରା ହାତ୍ କନକନେଇ ଯାଏସି। କାଏଁ କି ଆମର୍ ଯେନ୍ ବେସିନ୍ରେ ଖୁରିକିନା ମୁଇଁ ରାତି କେବେ କେବେ ମାନେ ଥଣ୍ଡା ଜହ ଲାଗଲେ ନାଇଁ ମାଜେ, ତ ତାର ଦିନ ସକାଲୁ ମାଜବାର୍ ଥିସି, ତ ଏତ୍କି ଥଣ୍ଡା ଲାଗୁସି ପାଏନ୍ ନାଇଁ କହନ। ଆଉ ମୁଇଁ ମା'କେ କହିଲି କି ଏ ଥଣ୍ଡା ମାସଟା ବଡ଼ା କଡ଼ା ଏ। ଥଣ୍ଡା ମାସ ଯେନ୍ ମାନେ କାମ୍ ନାଇଁ, ଯାର୍ କାମ୍ ନାଇଁ ଥିବା, ଯେନ୍ତା କି ବାବାର କିଛି କାମ୍ ନାଇଁନ କି ଯାର୍ ବି କିଛି କାମ୍ ନାଇଁ ଥିବା, ଖାଲି ବସିଥିବେ, ଖାନା ଜଣେ ଆନି ଆନି ଦେଉଥିବା, ତାକର୍ ବହୁତ ବଢ଼ିଆ। ଆଉ ଏନ୍ତା ଖାନା ବନାବାର୍ ମାନେ କମ୍ପଲସରି ଯାର୍ ଥିବା ତାକର୍ ବହୁତ କଡ଼ା। ତାମାନେ ଆମର୍ ଛୁଆମାନଙ୍କର୍ ଲାଗି କି ଯାର୍ ଲାଗି ବି ହଉ, ଆମକୁ ତ କେନ୍ସି କାମ୍ ନାଇଁ କଲେ କି କିଛି ନାଇଁ କଲେ ଚଲେ ନା, ତ କରବାର୍ କେ ହିଁ ଅଛି ଆମର୍। ତ ଯାର୍ କିଛି ବି କାମ୍ ନାଇଁ ଥିବା ତାକର୍ ବହୁତ ବଢ଼ିଆ ବୋଲି ମା'କେ କହୁଥିଲି। ମତେ ଥଣ୍ଡା ମାସ ହେଥିର୍ଲାଗି ଭଲ୍ ନାଇଁ ଲାଗେ, ଟିକେ କଧରିଆ କଧରିଆ ଲେଖା ଲାଗ୍ସି। ଶୁଇଥିଲେ ତ ପୁରା ଉଠଲେ ଯେନ୍ତା ଲାଗ୍ସି ଯେ ନାଇଁ କହନ, ଏତ୍କି ଟିକେ କାମ୍ ଅଛେ।
ଆର୍ ସିଆଡ଼େ ହୁଡ଼ିକରି ଇଆଡ଼େ କାର୍ଟୁନ୍ ଦେଖୁଥିଲା। ଆଉ ବୁକ୍ କରିଛି ବୋଧେ। ମୁଁ ପରଟା ବନେଇଛେ, ପନିର ସିଆଡ଼େ କରିଦେଉଛେ, ତାପରେ ଖାଇବୁ, ତାପରେ ପଢ଼ ହେଲା। ଆଜି କାଣା ଖାଇଦେବୁ ଆଉ ପରଟା ବନାଲେ ସେଟା ଖାଏନି ଟିକେ ବନାବ ଏଇ ଲୋକ ତାମାନେ। ଆଉ ମିଲ୍କଶେକ୍ ବି ମୁଁ ଦେଲି ପହେଲା। ମିଲ୍କଶେକ୍ ଯଦି ପିଇଦେବେ ବି ହେଲା, ଗ୍ଲାସେ ଗ୍ଲାସେ ମିଲ୍କଶେକ୍ ପିଇ, ଅଧା ଅଧା ଗ୍ଲାସ ପିସନ୍ ଦୁଇ ଜଣ।
ପିଇଦେବେ, ଆଉ ତାପରେ କହିବେ କି ଆଉ କିଛି ଭୋକ କରବାନି ବୋଲିବେ। ହେଥିଲାଗି ମୁଇଁ କହିଲି ଯେନ୍ଟା ଖାଇବା ତ ଖାଅ, ତାପରେ ମିଲ୍କସେକ୍ ପିଇବ ବୋଲିକିରି। ତ ଏମାନେ କାର୍ଟୁନ୍ ଦେଖୁଥିଲେ, ସିଆଡ଼େ ବୁଇ ବାବୁ ଯାଇଛେ ତା ପାପା ନିକେ। ତ ସେ ଆମର ଆନିଭର୍ସରୀର ଭିଡ଼ିଓ ଆଜି ଅପଲୋଡ଼ କରିଛେ, ଆପଣମାନେ ଯଦି ନୁହେଁ ଦେଖନ୍ ବୋଲେ ଦେଖି ପକଉନ୍। ବହୁତ ଭଲ କରି ଆମେ ଏଥର ସେଲିବ୍ରେଟ୍ କଲୁ, ତାମାନେ 2 ବରଷ ପରେ, ତ ବହୁତ ଭଲ ଲାଗଲା। ଆଉ ତାମାନେ ୱେଦର ବି ସାଥ ଦେଲା, କାହିଁକି ଖରା ଟିକେ କଲା, ତ ନା ତ ନାଇଁ କରି ହେଇଥିତା। ବର୍ଷା ଯଦି ହେଇଥିତା ବେଲେ ଏମିତି ଘରେ ହିଁ କେକ୍ କାଟି ଦେଇଥିଲୁ। କେକ୍ ତ ଆମେ ଆଗରୁ ଅର୍ଡ଼ର କରିଥିଲୁ, ଯେନ୍ ରାୟଗଡ଼ ଯାଇଥିଲୁ, ଆଗରୁ ଅର୍ଡ଼ର କରିଦେଇଥିଲୁ, ତ କେକ୍ ଘରକେ ଆସିତା। ବାକି ଆମେ ଯେନ୍ ରେଷ୍ଟୁରାଣ୍ଟ ଯାଇଥିଲୁ, ଟିକେ ଯାଇ ନାଇଁ ପାରିଥିଲୁ। ବାକି ଖାନା ଖୁନି ଅର୍ଡ଼ର କରିଦେମୁ ବୋଲି ଭାବୁଥିଲୁ, କିନ୍ତୁ ବହୁତ ବଢ଼ିଆ କରି ହେଲା। ତ ଆପଣମାନେ ଯଦି ଭିଡ଼ିଓଟା ନୁହେଁ ଦେଖନ୍, ଯାଇକି ଟିକେ ଦେଖି ପକଉନ୍, ଆଉ କେନ୍ତା କେନ୍ତା ଲାଗଲା ଭିଡ଼ିଓ କମେଣ୍ଟ କରିବେ। ଆଉ ସିଆଡ଼େ ହଜବେଣ୍ଡ ବସିକି ଦେଖୁଛନ୍ ଆମର ଭିଡ଼ିଓଟା। ଏଛିନି ମୁଇଁ ଜଷ୍ଟ ଘଣ୍ଟେ ଆଗରୁ ଏଇଟା ଅପଲୋଡ଼ କଲି, ତ ସେ ଦେଖୁଛନ୍। ଆଉ ମୁଇଁ ସିଆଡ଼େ ପନିରଟା ବସେଇଛେଁ, ପନିର ଯାସି ହେଲାନ ଦେଖିମି, ତାପରେ ପରଟା ଟିକେ କରିଦେମି, ମାନେ ଖାଇବେ, ତାପରେ ପଢ଼ାମି। ଆଉ ଭୋକ କରୁଛେ ବସନ୍ ଦୁଇ ଜଣ, ତ ବନେଇ ଦେସି ପହେଲା। କେତେ ସୁନ୍ଦର ଦିଶୁଛି ପନିରଟା, ଏନ୍ତା କଲେ ବହୁତ ବଢ଼ିଆ ଲାଗ୍ସି, ବହୁତ ଟେଷ୍ଟ, ମାନେ ଏତ୍କି ବଢ଼ିଆ ଲାଗ୍ସି ନାଇଁ କହନ। ଆଉ ଟିକେ ଜଷ୍ଟ ହେବା, ତେଲ ବାକି ବାହାରି ପଡ଼ବା ଏଥିରୁ। ଏଥିରେ ମୁଇଁ ଗୋରସ ବି ଦେଇଦେଇଛେଁ, ଗୋରସ ବି ଟିକେ ଦେଇଛେଁ, ତାର ଗ୍ରେଭି ବହୁତ ବଢ଼ିଆ ଲାଗ୍ସି। ପରଟାରେ ତ ନାଇଁ କହ ଆଉ, ମସ୍ତ ଲାଗ୍ସି। ନାନ୍ ପରଟା ଯେନ୍ଥି ବି ଖାଇବେ ବହୁତ ବଢ଼ିଆ ଲାଗ୍ସି। ପିସ୍ ପିସ୍ କଲେ ବି ଭଲ୍ ଲାଗ୍ସି, ବାକି ଏଇଟା ଟିକେ ବେଶୀ ଭଲ୍ ଲାଗ୍ସି। ଆଉ ଟିକେ ଜଷ୍ଟ ଏଇଟା ହେବା, ତାପରେ ମୁଇଁ ଏଇଟା ଅଟା ଚିଟକିକି ରଖିଦେଇଛେଁ, ଚିଟକିକି ରଖିଛେଁ, ପରଟା ବନେଇଦେମି, ଏମାନେ ଖାଇବେ। କାଁ କରୁଛ? ଏଥିରେ କିଛି ଖ ନାଇଁ। ବୁଇ ମିଲ୍ ନୁହେଁ ଗଡ଼େ, ନୁହେଁ ଖୁଲେ, ନୁହେଁ ଖୁଲେ, ମିଲ୍କସେକ୍ ନାଇଁ ଖାନ୍। ମିଲ୍କସେକ୍ ବୋଲଛେ, ମିଲ୍କମେଡ୍ କାଁ ଖାଇବୁ ସୋଚ? ନାଇଁ, ମିଲ୍କମେଡ୍ ସୋଚ ନାଇଁ ଖାନ୍। ପୂଜା ଲାଗି ସବୁ ହାତ ଦେଇ କାଇଁ ଟାମଡ଼ି ଦଉଛୁ ଫଟ କରି?
मुझे पता है।
ତୁଇ ଲେଖି ସାରିଦେଲୁ ତୋରଟା? ଲେଖି ସାରିଦେଲୁ? ବତାମି, ବତାମି ରହ। ଖାଇସାରିଲା ତୁ ଲେଖୁଛ? ହଁ? ଖାଇସାରିଲା ଲେଖୁ ତ?
ଏଟା କି ଲେଖବା ନାଇଁ ଥାଇ। ପେଜ ପଡଲା। ଖାଲି ଦେଖୁଛି।
ଆ, ବୁଇ, ବୁଇ। ଆ, ଆ। ଗରମ ଅଛି? ଲାଗୁଛି?
Ball is in the chair.
ବଢ଼ିଆ ଅଛି ପନିର।
The bird is in the nest.
ବାବୁ, ପାପା ଖୁଆଇଦେବେ ତୋତେ ତ? ଲେଖୁଥା ତୁଇ, ସିଆଡ଼େ ଟାସ୍କ ବି ସରିଯିବା, ଖୁଆଇବି ଦେବେ ହେଲା, ମୁଇଁ ସିଆଡ଼େ କରୁଛି।
The fish is in
ତାର୍ ପାପା ଆକ୍ଚୁଆଲି ସେ ବ୍ୟାଡମିଣ୍ଟନ ଖେଲି ପଲାଲେ, ସେମାନେ ଡାକିଲେ ତାକର୍ ସାଙ୍ଗମାନେ ବେଲେ ସେ ଖେଲି ପଲାଲେ। ବେଲେ ମୁଇଁ ଭାବିଲି ମୁଇଁ ଖୁଆଇଦେସି, କାହିଁକି ପରଟାଟା ଥଣ୍ଡା ହେଇଗଲେ ଭଲ୍ ନାଇଁ ଲାଗେ, ଟିକେ ଟାନ୍ ହେଇଯାଏସି। ଆଉ ଏଇଟା ମୁଇଁ ଛୁଆମାନଙ୍କୁ ଦୁଇ ଜଣଙ୍କୁ ପଢ଼େଇ ପଢ଼େଇ ଇଆଡ଼େ ଆମର୍ ଲାଗି ଏଇଟା ବେଲି ଦଉଛେଁ। ହଜବେଣ୍ଡ ଆସିଲା ପରେ ଫେର୍ ଆମେ ଦୁହି ଜଣ ମିଶିକରି ଖାଏମୁ। ଆଉ ଏମାନେ ଦୁହି ଜଣ ଖାଇ ଖୁଆ ସାରିଲେନ, ତାପରେ ଟାସ୍କ ଫାସ୍କ ଯେନ୍ଟା ବି ତାକର୍ ଦୁଇ ଜଣ ସବୁ କରବେ, ତାପରେ ଫେରି ଶୋଇବାର ଅଛି। ତ ରାତିରେ ବେଲା ଟିକେ ଆମର୍ ଯେନ୍ତେ ଥଣ୍ଡା ଲାଗୁଛେ ନାଇଁ କହ, ତ ମୁଇଁ ରୁମ୍ ହିଟର୍ ଏଇଟା ଲଗେଇଛେଁ ଆଉ ରୁମ୍ ହିଟର୍ ପାଖେ ହିଁ ବସିଛେଁ, କାହିଁକି ଆମର୍ ତଲର୍ ସବୁଥିରୁ ତଲର୍ ଷ୍ଟେୟାର୍, ତ ତଲର୍ ଷ୍ଟେୟାର୍ ସବୁଥିରୁ ବେଶୀ ଥଣ୍ଡା ଲାଗୁଛେ। ଉପରେ ଟିକେ ଟିକେ ଗରମ ଲାଗୁଥିବା, ବାକି ତଲେ ସବୁଥିରୁ ବହୁତ ଥଣ୍ଡା, ତାମାନେ ନାଇଁ କହ ଏତେ ଥଣ୍ଡା ଲାଗୁଛେ ନ। ଆଉ କିଚେନ୍ରେ ତ ସବୁଥିରୁ ଥଣ୍ଡା ଲାଗୁଛେ। ବେଲେ ମୁଇଁ ଏଠାନେ ଆସିକିରି ଏଇଟା ଆମର୍ ରୁଟି ମାନଙ୍କୁ ଏ ପରଟା ବେଲୁଛେଁ ଏଇଟା। ଆଉ ଭିଡ଼ିଓଟା ବି ମୁଇଁ ଏଠାନେ ରଖୁଛେଁ। ଯଦି ମୋର୍ ଭିଡ଼ିଓ ମାନେ ଆପଣମାନଙ୍କୁ ଭଲ୍ ଲାଗୁଛେ, ଭିଡ଼ିଓ ମାନଙ୍କୁ ଟିକେ ଲାଇକ୍ କରବେ, ଆଉ ଚ୍ୟାନେଲ୍ ଯଦି କେହି ବି ନୂଆ ଅଛନ୍ ବୋଲେ ମୋ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ ବି କରିଦେବେ। Bye bye, good night.